ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, welcome back to my channel Odia vlogger Yajnaseni. ତ ମୁଁ ମୋ ଆଈ ଘରେ ପହଞ୍ଚି ସାରିଛି। ଦେଖନ୍ତୁ ମୋ ଆଈ ଘର ବହୁତ ବଡ଼ ଏତେ ଖଳାଟା ନା। ତ ଏଇଟା ହେଲା ମୋର ଆଈ ଘର। ତ ଚାଲନ୍ତୁ ଭିତରକୁ ଯିବା। First open. ଆଜି ମୋ ଆଈ ଘରକୁ ଆସିଛି, ବହୁତ ବଢ଼ିଆ ଲାଗୁଛି। ଆକ୍ଚୁଆଲି ମୋ ଆଈ ଘର ପାଖରେ। ତ ଏଇଟା ହେଲା ଦାଣ୍ଡ ଘର, ଆଉ ଏଇଟା ହେଲା ମୋ ଆଈ ଘର ଭିତର। ତ ଫାଷ୍ଟ ମୋ ଆଈଙ୍କୁ ଦେଖେଇ ଦେଉଛି, ମୋ ଆଈ କେଉଁଠି ଅଛନ୍ତି। ତ ମୋ ଆଈ ରୋଷେଇ କରୁଛନ୍ତି ବୋଧେ। ହଁ, ମୋ ଆଈ ରୋଷେଇ କରୁଛନ୍ତି। ଆଉ ଦେଖନ୍ତୁ, ଇଏ ହେଲେ ମୋର ଆଈ।
କିଏ ସେ?
ତ ଆଈ ସେପଟେ ରୋଷେଇ ଚଲେଇଛନ୍ତି, ଡାଲି କରୁଛନ୍ତି। ତ ମୋ ମାମାଙ୍କର ଜେଜେବାପା ଜେଜେମାଙ୍କୁ ଦେଖାଉଛି। ଜେଜେ ମାମାଙ୍କ ଜେଜେବାପା। ଏଇଟା ହେଲା ବାରିପଟ। ତ ବାରିପଟ ଫାଷ୍ଟ ଦେଖେଇ ଦେଉଛି। ବାରିପଟରେ ବୋଧେ ଅଛନ୍ତି, ମାନେ ଜେଜେ ନାହାନ୍ତି ତ କହିପାରିବିନି, କିନ୍ତୁ ଦେଖନ୍ତୁ ବାରିପଟ। ସେପଟେ ଗଡ଼ିଆ ମଧ୍ୟ ଅଛି। ଗଡ଼ିଆରେ ଅଳ୍ପ ମାଛ ଥାଇପାରନ୍ତି, ଜାଣିନି। ବଟ୍ ଏଇଟା ହେଲା ବାରିଘର। ସବୁ ଲଗା ହେଇଛି, ବାଇଗଣ, ଟମାଟୋ ସବୁ ଲଗା ହେଇଛି। ଏଇଟା ତ ଗୁହାଳ ଏପଟେ ଅଛି, ଏପଟେ ବାଥରୁମ୍, ଏପଟେ ଏସବୁ ହୁଏ। ତ ଏପଟେ ଅଛି ଆମର ଚୁଲି, ଚୁଲି ରୋଷେଇ କରାଯାଏ। ତ ଏବେ ଘରକୁ ଯିବା, ବହୁତ ଜୋରେ ଖରା ହେଉଛି। ତ ଏଇଟା ହେଲା ବେସିନ୍, ବାଥରୁମ୍। ଫାଷ୍ଟ ଘର ଦେଖେଇ ଦେଉଛି। ଏଇଟା ହେଲା କିଚେନ୍। ଘରକୁ ଯିବା, ଯେତେ ବଡ଼ ଘର। ତ ଏଇଟା ହେଲା ମୋ ମାଉସୀ ରୁମ୍। ଏଠି ସବୁ ମାନେ ରଖାହେଇଛି ଜିନିଷପତ୍ର। ମାଉସୀ ଯେହେତୁ ନାହିଁ, ମାନେ ବାହା ହେଇଯାଇଛି ନା, ତ ସେ କାଲକାଟାରେ ଅଛି। ଆଉ ଏଇଟା ହେଲା ଠାକୁର ଘର, ଖୋଲି ପାରିବିନି ଠାକୁର ଘର। ଆଉ ଏଇଟା ହେଲା ମୋ ବଡ଼ ମାମୁଁଙ୍କ ମାଇଁଙ୍କ ଘର ରୁମ୍। ତ ମାଇଁ ନାହାନ୍ତି, ତାଙ୍କ ଘରକୁ ଯାଇଛନ୍ତି। ଆଉ ଏଇଟା ହେଲା ମୋ ଅଜାଙ୍କ ଘର। ଓକେ, ତ ଏଠିରେ ଟିଭି ଫିଭି ସବୁ ରହିଛି। ଆଉ ଏଇଟା ହେଲା ଆମର ସିଡ଼ି ଘର। ତ ଏମିତି ସବୁ ରହିଛି ସଜା ହେଇକିରି, ଆଉ ବହୁତ ବଢ଼ିଆ ଲାଗୁଛି ଆଜି ଆସିକିରି। ତ କାଲିର ଜାଗର ବହୁତ ହି ମାନେ ବଢ଼ିଆ କଟିଲା। ତ ମୁଁ ଆପଣମାନଙ୍କୁ ମାମାର ମାନେ ମାମାର ଜେଜେମାଙ୍କୁ ଦେଖେଇ ଦେଉଛି। ମାଆଙ୍କୁ ବାହାରେ ଅଛନ୍ତି, ଦେଖିଦେଉଛି ଟିକେ। ତ ଏଠି ବସେଇକିରି ମା ମୁଣ୍ଡ କୁଣ୍ଡଉଛନ୍ତି, ବସେଇଛନ୍ତି, ମୁଣ୍ଡ କୁଣ୍ଡଉଛନ୍ତି। ଗାଧୋଇ ସାରିଲେଣି। ଜେଜେ କୁଆଡ଼େ ଗଲେ ମୁଁ ଜାଣିନି। ଅଜା ବି ନାହାନ୍ତି ଘରେ, ଅଜା କୁଆଡ଼େ ଯାଇଛନ୍ତି ବୋଧେ, ବିଲକୁ ଯାଇଛନ୍ତି। ତ ଏଇଟା ଛାତ ଉପର। ତ ଛାତ ଉପରୁ ଚାଲନ୍ତୁ ଯିବା ଆମେ ଏବେ। ଛାତ ଉପର ତ ବହୁତ ହି ବଡ଼, ଯେତେ ଘରଟା ଏତେ ବଡ଼, କିନ୍ତୁ ଛାତଟା ଛୋଟ ଅଛି। ଆଉ ଏଠି ସବୁ ଆଚାର ରଖାଯାଇଛି। ଆଉ ଏଠି ଦେଖନ୍ତୁ ଆଚାର, ମୋ ଆଈ ତ ଆଚାର ବଢ଼ିଆ ଭାବରେ କରନ୍ତି। ତ ମୁଁ ଛାତ ଉପରକୁ ପଳେଇ ଆସିଛି। ବହୁତ ଜୋରେ ଖରା ହେଉଛି, ମାନେ ଇଏ ହେବନି। ଛାତ ଉପରେ ଦେଖନ୍ତୁ, ପୁରା ବଡ଼ ଛାତ ଉପରେ। ଏଇଟା ଟାଙ୍କି, ଏଠି ଗହମ ଶୁଖେଇଛନ୍ତି। ହଁ, ଶୁଖେଇଛନ୍ତି। କ'ଣ ଶୁଖେଇଛନ୍ତି ମୁଁ ଜାଣିନି, ମାଣ୍ଡିଆ ବୋଧେ, ନା ମାଣ୍ଡିଆ ବି ତ ନୁହେଁ, ଯାହା ବି ହଉ ଶୁଖେଇଛନ୍ତି। ଓ ହଁ, କୋଳଥ ଶୁଖେଇଛନ୍ତି। ତ ଏମିତି ସବୁ ଛାତ ଉପର। ଏଠି ସବୁ ଗୁଆ ଶୁଖେଇଛନ୍ତି ମାମାଙ୍କ ଜେଜେବାପା। ଏମିତି ସବୁ ଛାତ ଉପରେ ଅଛି। ବହୁତ ଜୋରେ ଖରା ହେଉଛି ଯେତେ, ଚାଲନ୍ତୁ ଯଦି ଘରକୁ ଯିବା। ଛାତଟା ଆକ୍ଚୁଆଲି ମୋର ଛୋଟ ଛାତ, ମାନେ ଛାତଟା ତଳକୁ ଚାହିଁଲେ ବି ଆପଣମାନେ ନେଇପାରିବେ, ମୁଁ ନେଇପାରିବି। ତଳଟା ପୁରା ଛୋଟ ଅଛି, ତଳେ ଶୁଖେଇଛନ୍ତି। ତ ସେଠି ଆମର ଟ୍ୟୁବୱେଲ୍ ରହୁଛି, ଆଈଙ୍କର ଟ୍ୟୁବୱେଲ୍ ସେଠି ରହୁଛି। ବହୁତ ଜୋରେ ଖରା ହେଉଛି, ତ ସେଥିପାଇଁ ଭଲ ଭାବରେ କିଛି ବି ଦେଖାଯାଇପାରୁନି। ତ ଏବେ ଆମେ ଘରୁ ଯିବା ଫଟାଫଟ, ବହୁତ ଜୋରେ ଖରା ହେଉଛି। ତା ଆମେ ଗାଁ ବୁଲା, ମାନେ ଗାଁକୁ ଯେଉଁ ବୁଲିବାକୁ ଆସିଥିଲି, ତ ବୁଲା ସରିଯାଇଛି। ଆମେ କାଲି ହିଁ ଭୁବନେଶ୍ୱର ରିଟର୍ଣ୍ଣ କରୁଛୁ। କାଲି ସକାଳୁ ସକାଳୁ ବାହାରିବୁ, ତ ସେଥିପାଇଁ ସବୁ ରେଡ଼ି ହେବାର ଅଛି। ତ ମୁଁ ତଳକୁ ପଳେଇ ଆସିଲି ଆଉ ବହୁତ ବଢ଼ିଆ ଲାଗୁଛି। ଓକେ, ତ ଏମିତି ସବୁ ଚାଲିଛି। ମା ଏଠି ଭାତ ଗାଳୁଛନ୍ତି ବସିକିରି ଆଈ। ତ ଆମେ ଘରେ ବହୁତ ଜୋରେ ଖରା ହେଉଛି ନା, ତ ମୁଁ ଏବେ ଘରକୁ ପଳେଇ ଆସିଲି। ଘରକୁ ପଳେଇ ଆସିଲି, ଅନ୍ଧାର ଦେଖାଯାଉଛି। ବସିବା। ତ ଆମର ସନ୍ଧ୍ୟାବେଳେ ଗୁପଚୁପ୍ କରିବାର ପ୍ରୋଗ୍ରାମ୍ ଅଛି। ତ ମୁଁ ସନ୍ଧ୍ୟାବେଳେ ଆଜି ରହିବି ଆଈ ଘରେ। ତ ଆଈ ଘରେ ଆଜି ସନ୍ଧ୍ୟାବେଳେ କେତେ ସାରା ମସ୍ତି ହେବ, ତ ସେଇଗୁଡ଼ା ମୁଁ ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଓକେ, ତ ଏବେ ରଖୁଛି। ଖାଇବା ହେଇଗଲାଣି, ଆଉ ଗାଧୁଆଳ ଖାଇବା ହେଇଗଲାଣି। ତ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି ସନ୍ଧ୍ୟାବେଳେ। ଓକେ। ହ୍ୟାଲୋ, ତ କାଲି ଯେହେତୁ ଆଈ ଘରକୁ ମାନେ ମୋବାଇଲ ନେବାକୁ ଭୁଲି ଯାଇଥିଲି, ମୋବାଇଲ ନଥିଲା ମୋ ପାଖରେ, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ତ ବହୁତ ହି ବଢ଼ିଆ ମାନେ ମସ୍ତି କରିଥିଲି ସେଠି। ଗୁପଚୁପ୍ ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ବହୁତ ମସ୍ତି କରିଥିଲି, ମଜାମସ୍ତି କରିଥିଲି। ତ ମୋ ଆଈ ଘର ବୁଲା ହେଇଯାଇଛି, ବହୁତ ହି ବଢ଼ିଆ ମଜାମସ୍ତି କଲି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye, take care.